ଭଦ୍ରକରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ବୈତରଣୀ ନଦୀରେ ବିପଦ ସଂକେତ ଉପରେ ମଧ୍ୟ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 17.88 ଏବଂ ଯଦି ଦେଖିବା 17.83 ମିଟର ହେଉଛି ବିପଦ ସଂକେତ, ତା ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଭଦ୍ରକରେ ଜଳର ସ୍ଥିତି କ'ଣ? ଯେ ଦେଖିବା ବୈତରଣୀ ନଦୀରେ ଯେହେତୁ ବିପଦ ସଂକେତରୁ ଅଧିକାର ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ସ୍ଥିତି କ'ଣ ଏବଂ ପ୍ରଶାସନ କ'ଣ ସବୁ ବନ୍ଦୋବସ୍ତ ପ୍ରସ୍ତୁତି କରୁଛି ବନ୍ୟା ଆଶଙ୍କାକୁ ଦେଖି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ବସିଲାଣି, କାହିଁକିନା ଗତ 6-7 ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥିଲା ଭଦ୍ରକରେ, ବର୍ତ୍ତମାନ ସବୁ ନଦୀ ନାଳରେ ବର୍ତ୍ତମାନ ପୁରା ଜଳାର୍ଣ୍ଣବ ହେଇକି ରହିଛି। ଦେଖିବା ଆଜି ଦିନ 12ଟା ପରଠାରୁ ବୈତରଣୀ ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏ ନେଇ ମଧ୍ୟ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ କଥା କରୁଛୁ, ଜିଲ୍ଲାପାଳ କହିଲେ ସ୍ଥିତିର ଅନୁଧ୍ୟାନ ପାଇଁ ସେ ବର୍ତ୍ତମାନ ଆଖପାଖ ପାଖରେ ପହଞ୍ଚିବେ। ବର୍ତ୍ତମାନ ସ୍ଥିତି ତାପରେ ସେ ଚିନ୍ତା କରିବେ ଯେ କି ପ୍ରକାର ପ୍ରିକସନ ନେଇହେବ। ଗତକାଲି ମଧ୍ୟ ଏ ନେଇ ଡିଆଇଡିରେ ବୈଠକ ବସିଥିଲା, ସମସ୍ତ ବିଡିଓ ମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଭଦ୍ରକରେ ମଧ୍ୟ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସାଧାରଣ ଜନଜୀବନ ଉପରେ ଏହାର ପ୍ରଭାବ ପକାଉଛି। ଯଦି ଏପରି ବର୍ଷା ଲାଗି ରହିଲା, ଭଦ୍ରକ ଜିଲ୍ଲାର ଯେଉଁ ଦୁଇଟି ପ୍ରମୁଖ ନଦୀ ଅଛି, ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଧୀରେ ଧୀରେ ତଳିଆ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହେବ। ଯଦି ବର୍ଷାର ମାତ୍ରା ବଢ଼େ, ଉପର ମୁଣ୍ଡରେ ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଏହା ଭଦ୍ରକ ପାଇଁ ବିପଦ ସୃଷ୍ଟି କରିବ। କାହିଁକିନା ଏଇ ଯେଉଁ ବନ୍ୟା ଜଳର ପ୍ରଭାବରେ କେବଳ ଭଦ୍ରକ ବ୍ଲକରେ ଥିବା 7ଟି ବ୍ଲକରେ ଏହାର ପ୍ରଭାବ ପକାଇବ। ବିଶେଷ କରି ଚାନ୍ଦବାଲି, ତିହିଡ଼ି, ଧାମନଗର ଏବଂ ବାସୁଦେବପୁର, ଭଣ୍ଡାରୀପୋଖରୀରେ ଏହାର ପ୍ରଭାବ ରହିବ। କାହିଁକିନା ଯେହେତୁ ତଳିଆ ଅଞ୍ଚଳ, ବର୍ତ୍ତମାନ ଚାଷ ବାସର ସମୟ, ବର୍ତ୍ତମାନ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିବ। କାହିଁକିନା ଆମେ ଦେଖୁଥିଲୁ ଗତ କିଛି ଦିନ ଧରି ଯେପରି ଭାବରେ ନିଅଣ୍ଟିଆ ବର୍ଷା ହେଇଥିଲା, ତା ପରେ ପରେ ଲଗାତାର ଯେପରି ବର୍ଷା ଲାଗି ରହିଲା, ଯାହାଫଳରେ ବର୍ତ୍ତମାନ ହେଲା ବର୍ତ୍ତମାନ ଚାଷ ବିଲରେ ବର୍ତ୍ତମାନ ପାଣି ଠିଆ ହେଇଛି, ଚାଷୀ ବର୍ତ୍ତମାନ ଘରେ ବସୁଛି। ଯେଉଁ ସମୟରେ ତଳା ରହିବା କଥା, ସାର ପକେଇବା କଥା, ସେ ସମୟରେ ସେ ବର୍ତ୍ତମାନ ଘରେ ବସି ରହିଛି। ନିଶ୍ଚିତ ଭାବରେ ଯଦି ବର୍ଷା ଲାଗି ରହେ, ଏହା ଚାଷ ଉପରେ ପ୍ରଭାବ ପକେଇବ। ଯଦି ପାଣିର ମାତ୍ରା ବଢେ, ତ ଏଇ ପାଣି ଗୁଡ଼ିକ ଚାଷ ପରେ ଏବେ ସେ ବାସ ଆଡ଼କୁ ଯିବ। ନିଶ୍ଚିତ ଭାବରେ ମାନେ ଆଗାମୀ କିଛି ସମୟ
ପାର୍ଥସାରଥୀ, ବିପଦ ସଂକେତ ଉପରେ ଯେତେବେଳେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି 17.88, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଅଞ୍ଚଳର ଚାଷ ଜମି ପାଖାପାଖି ଅଧିକରୁ ଅଧିକ ପ୍ରଭାବିତ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳକୁ ଆଶଙ୍କା ମଧ୍ୟ ରହିଛି ଯଦି ଆଗକୁ ପାଣିର ଫ୍ଲୋ ଅଧିକା ରୁହେ ତାହେଲେ ହୁଏତ ସେଠି ମଧ୍ୟ ପ୍ରଭାବିତ ହୋଇପାରନ୍ତି ଲୋକେ?
ଦେଖନ୍ତୁ, ଯଦି ଦେଖିବା ଭଣ୍ଡାରୀପୋଖରୀ ବ୍ଲକର 6-7ଟି ପଞ୍ଚାୟତ ବର୍ତ୍ତମାନ ଚାଷ ଜମି ଜଳାର୍ଣ୍ଣବ ଅଛି। ସେହିପରି ଦେଖିବା ଚାନ୍ଦବାଲି ବ୍ଲକର ଓଳଗ, ସୁନ୍ଦରପୁର, ନାନ୍ଦପୁର ଆଦି ପଞ୍ଚାୟତର ଯେଉଁ ଚାଷ ଜମି ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଦେଖୁଥିଲୁ ଗତ କିଛି ଦିନ ତଳେ ପୁରା ସୁନ୍ଦରପୁର ପଞ୍ଚାୟତରେ ମଧ୍ୟ ରାସ୍ତା ଉପରେ ପାଣି ଚାଲୁଥିଲା, ତ ପାଣିର ମାତ୍ରା କମିଛି, କିନ୍ତୁ ଯେଉଁ ଚାଷ ଜମି ଉପରେ ବର୍ତ୍ତମାନ ପାଣି ଠିଆ ହୋଇଛି। ଯଦି ପାଣିର ମାତ୍ରା ବଢିଲା ତ ନିଶ୍ଚିତ ଭାବରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏବଂ ଯଦି କହିବା ଯେଉଁ ଅଗଷ୍ଟ ମାସରୁ ହିଁ ଭଦ୍ରକ ଜିଲ୍ଲାରେ ଚାଷ ପିକ୍ ଧରିଥାଏ, କିନ୍ତୁ ଯେଉଁ ସମୟରେ ବର୍ଷା ହେଉଛି, ବର୍ଷାର ମାତ୍ରା ବଢୁଛି, ଯଦି ବୈତରଣୀ ନଦୀର ଜଳସ୍ତର ବଢିଲା ତ ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିବ। ଅନ୍ୟପଟେ ଯଦି ଦେଖିବା ସାଳନ୍ଦୀ ନଦୀ ପୁରା ଭଦ୍ରକ ଜିଲ୍ଲା ଦେଇ ଗତି କରୁଛି ଏବଂ ଭଦ୍ରକ ଜିଲ୍ଲାର ଚାଷ ଗୁଡ଼ିକ ମଧ୍ୟ ସାଳନ୍ଦୀ ନଦୀ ଦୁଇ ପାର୍ଶ୍ୱରେ ଅବସ୍ଥିତ ଅଛି, ଚାଷ ରହୁଛି, ବାସ ରହୁଛି। ଯଦି ଦେଖିବା ସାଳନ୍ଦୀ ନଦୀର ବିଭିନ୍ନ ସ୍ଥାନରେ ବ୍ଲକେଜ ଅଛି, ବ୍ଲକେଜ ଯଦି କ୍ଲିୟର କରାଯାଏ ନାହିଁ, ଯାହାଫଳରେ ଯଦି ପାଣି ବଢିଲା ତ ନିଶ୍ଚିତ ଭାବରେ ଲୋକ
ପାର୍ଥସାରଥୀ, ପାଣି ସ୍ୱାଭାବିକ ଭାବରେ ବଢିପାରେ ଆଶଙ୍କା ନିଶ୍ଚିତ ଭାବରେ କରାଯାଉଛି, କାରଣ ବୈତରଣୀ ଏବଂ ସାଳନ୍ଦୀ ଦୁଇଟି ନଦୀରେ ପାଣି ବଢିବ, ଯେହେତୁ ଅଧିକରୁ ଅଧିକ ଗେଟ୍ ଖୋଲାଯାଉଛି ଏବଂ ଗେଟ୍ ଅଧିକ ଯଦି ଦେଖିବା 28 ପରେ ଆଉ ଅଧିକ ଖୋଲିଲେ ପାଣି ଅଧିକା ବଢ଼ିପାରେ। ତେଣୁ ସ୍ଥାନୀୟ ପ୍ରଶାସନ ତରଫରୁ ବର୍ତ୍ତମାନ ପ୍ରସ୍ତୁତି କିଭଳି କ'ଣ କରାଯାଉଛି ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି?
ଦେଖନ୍ତୁ, ଯଦି ଦେଖିବା ଦୁଇଟି ନଦୀର ଜଳସ୍ତର ବଢିଲା ପରେ ଏହାର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, କୋଚିଲା ନଦୀର ଜଳସ୍ତର ବଢିଛି। ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନକୁ ପକ୍ଷରୁ ସମସ୍ତ ବିଡିଓ, ତହସିଲଦାର ଏବଂ ସରପଞ୍ଚ ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ସ୍ଥିତି ଉପରେ ନଜର ରଖ। କାହିଁକିନା ଯାହା ଜିଲ୍ଲାପାଳ କହୁଥିଲେ ଯେ ଭଦ୍ରକ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯଦି ସୃଷ୍ଟି ହେବ ନାହିଁ କିନ୍ତୁ ସମସ୍ତଙ୍କୁ ନଜର ରଖିବା ପାଇଁ କୁହାଯାଇଛି। ବିଶେଷ କରି ଚାନ୍ଦବାଲିର ଧାମରା ଅଞ୍ଚଳରେ ଏବଂ ଚାନ୍ଦବାଲି ବ୍ଲକର ଚାନ୍ଦବାଲି ବ୍ଲକ ପରେ ତିହିଡ଼ି ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି, କାହିଁକିନା ସାଳନ୍ଦୀ ନଦୀର
ଯେହେତୁ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ତେଣୁ ଅଧିକରୁ ଅଧିକ ଅଞ୍ଚଳ ମଧ୍ୟ ଏ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏବଂ ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ତରଫରୁ ତମାମ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଉଛି ବନ୍ୟାକୁ ଆଖି ଆଗରେ ରଖି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।